Welcome to Sagar Padhi 9th and 10th YouTube channel. ଆଜି ଆମେ ସମ୍ବାଦ ସିଲେକ୍ସନର ସେକେଣ୍ଡ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଏବଂ ସେକେଣ୍ଡ କ୍ଲାସ୍ରେ ଭୂଗୋଳ ଅର୍ଥନୀତିର ସମ୍ବାଦ ସିଲେକ୍ସନ୍ ଦେଖିବା, MCQ କିଛି। ପ୍ରଥମେ ହେଲା, କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତଃନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ? ମନୁଷ୍ୟ, ଅପସନ୍ ବି। ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅରଣ୍ୟ, ଜଳ, ଖଣିଜ, ମୃତ୍ତିକା। ଏ ଚାରିଟାରୁ ଆନ୍ସର୍ ହେବ ଅପସନ୍ ଏ ଅରଣ୍ୟ। ବିତରଣ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ବାୟୁ, ବି ଜଳ, ସି ଭୂମି, ଡି ଜଙ୍ଗଲ। ଅପସନ୍ ଡି ଜଙ୍ଗଲ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? ଅପସନ୍ ଏ ତମ୍ବା। ଭାରତୀୟ ରେଳପଥ କେଉଁ ପ୍ରକାରର ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ଜାତୀୟ ରେଳପଥ। 6 ନମ୍ବର, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ ଡେସ୍ କିଲୋମିଟର ଜଳଭାଗ ଜାତୀୟ ସମ୍ବଳରେ ଅନ୍ତର୍ଗତ। Option B 22.2 kilometre. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଭୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଗତ? ଅପସନ୍ ବି ପୁଷ୍କରିଣୀ। ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗ ମାଳଭୂମି? 27 ଭାଗ, ଅପସନ୍ ଏ। 9 ନମ୍ବର, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଠିରେ ଅଧିକ ଅରଣ୍ୟ ରହିଛି? Option D Arunachal Pradesh. Licence fee ଉଚ୍ଛେଦ କେଉଁ ଅର୍ଥନୀତିର ବୈଶିଷ୍ଟ୍ୟ? ଅପସନ୍ ଏ ଉଦାରୀକରଣ। କେଉଁ ମସିହାରେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଯାଇଥିଲା? ଅପସନ୍ ସି 1991ରେ। ନିମ୍ନୋକ୍ତ କେଉଁଟିର ଉଦ୍ଦେଶ୍ୟ ଅନ୍ୟ ତିନୋଟି ଠାରୁ ଭିନ୍ନ? କୃଷିଭୂମିକୁ ଜଳସେଚନ ସୁବିଧା। ଜଗତୀକରଣ ପ୍ରକ୍ରିୟାର କୁପ୍ରଭାବ ନିମ୍ନୋକ୍ତ କେଉଁ ଶିଳ୍ପ ଉପରେ ପଡ଼ିଛି? ଜଗତୀକରଣ ପ୍ରକ୍ରିୟା କୁପ୍ରଭାବ ନିମ୍ନୋକ୍ତ କେଉଁ ଶିଳ୍ପ ଉପରେ ପଡ଼ିଛି? Option B tyre. ଏବଂ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ। ଏମିତି ଭିଡ଼ିଓ ପାଇବା ପାଇଁ, ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍।